ଜାଗୃତିଙ୍କ ନାଁର ମେହେନ୍ଦି ଲଗେଇବା ଆଗରୁ ଅନୁଭବ ଦେବେ ଡିଭୋର୍ସ ପାର୍ଟି। ୱାଇଫ୍ ଫିଲ୍ମର ଜବାବ ଦେବ ଡିଭୋର୍ସ ପାର୍ଟି। ଅନୁଭବ ମହାନ୍ତିଙ୍କ ଛାଡ଼ପତ୍ର ଭୋଜିରେ ସାମିଲ ହେବେ ଜାଗୃତି ବର୍ଷା। ଛାଡ଼ପତ୍ର ଭୋଜିରେ ହେବ ଦ୍ୱିତୀୟ ବିବାହ ତାରିଖ ଘୋଷଣା। ପାଖେଇ ଆସୁଛି ବାହାଘର, ଡିଭୋର୍ସ ପାର୍ଟି ଦେବେ ଅନୁଭବ। ଡିଭୋର୍ସ ପାର୍ଟି ଦେଇ ନୂଆ ରେକର୍ଡ କରିବାକୁ ଯାଉଛନ୍ତି ଅନୁଭବ। ବର୍ଷାଙ୍କୁ ଜଳେଇବା ପାଇଁ ଜାଗୃତି ଅନୁଭବ କରିଛନ୍ତି ବଡ଼ ବ୍ୟବସ୍ଥା। ମେହେନ୍ଦି ଲାଗିବା ଆଗରୁ ଦେବେ ଛାଡ଼ପତ୍ର ଭୋଜି। ୱାଇଫ୍ ସିନେମା ଦ୍ୱାରା ବର୍ଷା ନିଜ ବୈବାହିକ ଜୀବନର ପୋଲ୍ ଖୋଲି ଦେଇଥିବା ବେଳେ ରକ୍ତ ଚାଉଳ ଚୋବେଇ ହେଉଛନ୍ତି ଅନୁଭବ ମହାନ୍ତି। ୱାଇଫ୍ ସିନେମାକୁ ନେଇ ଅନେକ ଥର ତିକ୍ତ ମନ୍ତବ୍ୟ ଦେଇଥିବା ଅନୁଭବ ଏବେ ବର୍ଷାଙ୍କୁ ଜଳେଇବା ପାଇଁ ଭଲ ବ୍ୟବସ୍ଥା କରିଥିବା କଥା ଚର୍ଚ୍ଚା ହେଉଛି। ଜାଗୃତିଙ୍କ ସହ ବିବାହ ପୂର୍ବରୁ ଅନୁଭବ ମହାନ୍ତି ଦେବାକୁ ଯାଉଛନ୍ତି ଛାଡ଼ପତ୍ର ଭୋଜି, ଏମିତି ଏବେ ଖୁବ୍ ଚର୍ଚ୍ଚା ହେଉଛି। ନିଜ ବନ୍ଧୁବାନ୍ଧବ ସାଙ୍ଗମାନଙ୍କୁ ଏହି ଭୋଜିକୁ ଡାକିବେ ବୋଲି ଜଣାପଡ଼ିଛି। ଜାଗୃତିଙ୍କ ନାଁରେ ମେହେନ୍ଦି ଲଗାଇବା ଆଗରୁ ବର୍ଷାଙ୍କ ସବୁ ସନ୍ଥକ ହଜେଇ ଦେବାକୁ ଅନୁଭବ ଏହି ଭୋଜିର ଆୟୋଜନ କରିଥିବା କଥା ଚର୍ଚ୍ଚା ହେଉଛି। ବର୍ଷାଙ୍କ ସହ ବାହାଘରକୁ ଅଭିଶାପ କହୁଥିବା ଅନୁଭବ ଏବେ ସେଥିରୁ ମୁକ୍ତି ହେବା ପାଇଁ ଏଭଳି ବନ୍ଦୋବସ୍ତ କରିଥିବା କଥା କୁହାଯାଉଛି। ଖାଲି ଭୋଜି ନୁହେଁ, ଡିଭୋର୍ସ କେକ୍ ବି କାଟିବେ ଅନୁଭବ, ଏମିତି ବି ମଧ୍ୟ ଏବେ ଜଣାପଡ଼ିଛି। ଅନୁଭବ ମହାନ୍ତିଙ୍କ ଏହି ଛାଡ଼ପତ୍ର ଭୋଜିରେ ଜାଗୃତିଙ୍କ ସହ ବିବାହ ତାରିଖ ଘୋଷଣା ହୋଇପାରେ ବୋଲି କୁହାଯାଉଛି। ଏଥିପାଇଁ ସବୁ ପ୍ରସ୍ତୁତି ସରିଥିବା ବେଳେ ଶୀଘ୍ର ନିଜ ଫ୍ୟାନ୍ସକୁ ସରପ୍ରାଇଜ ଦେବେ ଭାଇଜାନ, ଏମିତି ବି ମଧ୍ୟ ଅନେକ ଜାଗାରେ ଚର୍ଚ୍ଚା କରାଯାଉଛି। ନିଜ ଡିଭୋର୍ସ ପାର୍ଟି ନେଇ ପୂର୍ବରୁ ଅନୁଭବ ଅନେକ ଥର କଥାରେ କଥାରେ ସୂଚନା ମଧ୍ୟ ଦେଇଛନ୍ତି। ତେବେ ଦେଖାଯାଉ ଅନୁଭବ ମହାନ୍ତିଙ୍କ ଛାଡ଼ପତ୍ର ଭୋଜିରେ କିଏ କିଏ ସବୁ ସାମିଲ ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ଛାଡ଼ପତ୍ର ଭୋଜିରେ ଆପଣମାନେ ସାମିଲ ହେବେ କି ନାହିଁ, ଆପଣମାନେ ଖୁସି ହେବେ ନା ଆପଣମାନେ ବର୍ଷା ଅନୁଭବଙ୍କ ଯୋଡ଼ି ଅଲଗା ହେଇଯାଉଥିବାରୁ ଦୁଃଖ କରିବେ, ଏନେଇ ଆପଣମାନଙ୍କର ମନ୍ତବ୍ୟ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।